ନିଶ୍ଚିତ ଭାବରେ ରାଜ୍ୟ ସରକାର ଯଦି ଆଦିବାସୀମାନଙ୍କ ବିକାଶ ପାଇଁ 175 କୋଟି ଟଙ୍କା ସାଙ୍କସନ୍ କଲେ, ମୁଁ ଅତି ଆନନ୍ଦିତ। କିନ୍ତୁ ମୁଁ ରାଜ୍ୟ ସରକାରଙ୍କୁ କେତୋଟି ପ୍ରଶ୍ନ ରହିଛି। ପେସା ଆଇନ କଂଗ୍ରେସ ସରକାର ସମୟରେ ପେସା ଆଇନ ପାର୍ଲାମେଣ୍ଟରେ ପାରିତ ହେଲା, ରାଜ୍ୟସଭାରେ ସଭାରେ ବି ପାରିତ ହେଲା ଏବଂ କିଛି ରାଜ୍ୟରେ ପେସା ଆଇନକୁ ଲାଗୁ କରିସାରିଛନ୍ତି। ବାରମ୍ବାର ବିଧାନସଭାରେ ଏକଥା ମୁଁ ଉଠାଉଛି, ଅନ୍ୟମାନେ ବି ଉଠେଇଛନ୍ତି କଂଗ୍ରେସ ଦଳର, ଯେ ପେସା ଆଇନ ଲାଗୁ ହେଲେ ବାସ୍ତବ କ୍ଷେତ୍ରରେ ଆଦିବାସୀମାନଙ୍କର ବିକାଶ ଘଟିବ, ସୁରକ୍ଷା ରହିବ, ଜଙ୍ଗଲ, ଜମି, ଜଳ, ମା ମାଟି ସୁରକ୍ଷା ପାଇବେ। ଏ ଯେଉଁ ମାଇନ୍ସ କୋରାପୁଟ ଜିଲ୍ଲା ତ ପ୍ରାୟ ମାଇନ୍ସ ବିକ୍ରି ସରିଗଲା। 20 ବର୍ଷ ପରେ ଏ ଆଦିବାସୀ ଯୁବକ କରିବେ କ'ଣ? କିଛି ନଥିବ। ମୁଁ ରାଜ୍ୟ ସରକାରଙ୍କୁ ନିବେଦନ କରିବି, ହେ ରାଜ୍ୟ ସରକାର, ତମେ ପେସା ଆଇନ ତୁରନ୍ତ ଲାଗୁ କର। ତମେ ଆଦିବାସୀମାନଙ୍କୁ ଦେଲ ବିହାରୀ ମଦ ଭାଟି ପିଇବା ପାଇଁ, ଇଆଡ଼େ ଗାଁ ଗାଁରେ ପ୍ରବଳ ମଦ ବିକ୍ରି କରୁଛନ୍ତି, ଡୁପ୍ଲିକେଟ୍ ମଦ।
ସଂସ୍କୃତି ସୁରକ୍ଷା କଥା କୁହାଯାଉଛି।
ଇଆଡ଼େ ସଂସ୍କୃତି ସୁରକ୍ଷା କଥା କହିଛ। 2018-19ରେ ଆରମ୍ଭ କଲେ ଆଦିବାସୀ ଉନ୍ନୟନ ସଂସ୍ଥାଟାକୁ ଆରମ୍ଭ କଲେ। ନିର୍ବାଚନ ସରିଲା ପରେ ସେ ସଂସ୍ଥା ବନ୍ଦ ହେଇଗଲା। ଆଜି ପର୍ଯ୍ୟନ୍ତ ଘର ନାହିଁ କି ଟଙ୍କା ନାହିଁ କି ନିଯୁକ୍ତି ନାହିଁ। ଆଦିବାସୀ ପିଲାଙ୍କୁ ତମେ ଆରମ୍ଭ, ଯେତେବେଳେ ଆମେ ଆନ୍ଦୋଳନ କଲୁ କୋରାପୁଟବାସୀ, ଆମେ ଆନ୍ଦୋଳନକୁ ଭାଷା ଭିତ୍ତିକ ଶିକ୍ଷକ ନିଯୁକ୍ତି ଦେଲ, ମାତ୍ର ଓଡ଼ିଶାରେ 3000 ପିଲା, ଆଦିବାସୀ ପିଲା ଥରୁଟିଏ ମାତ୍ର ଦେଲ ନିଯୁକ୍ତି। ତାପରେ ଆଜି ସୁଦ୍ଧା ଗୋଟିଏ ନିଯୁକ୍ତି ନାହିଁ, ସିଙ୍ଗଲ ନିଯୁକ୍ତି। ଆଇନ ତିଆରି ହଉ, ଯେଉଁଠେ ସିଡ୍ୟୁଲ୍ ଏରିଆ ହେଇଛି ସେଇଠେ ସେ ଅଞ୍ଚଳବାସୀଙ୍କ ପିଲାଙ୍କୁ ନିଯୁକ୍ତି, ଆଦିବାସୀ ପିଲାଙ୍କୁ ନିଯୁକ୍ତି ଦିଆଯାଉ, ସେ ଅଞ୍ଚଳବାସୀ ପିଲାଙ୍କୁ ନିଯୁକ୍ତି ଦିଆଯାଉ, ଶିକ୍ଷକ ନିଯୁକ୍ତି।